ହ୍ୟାଲୋ, ନମସ୍କାର, ମୁଁ ନିରଞ୍ଜନ, ଆପଣମାନଙ୍କୁ ସ୍ୱାଗତ ମୋ ଓଡ଼ିଶା ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ନିଶ୍ଚିତ ଜାଣିପାରୁଥିବେ ଆଜିର ଟପିକ୍ କ'ଣ, ଥମ୍ବନେଲ୍ ଦେଖି ଆପଣମାନେ ଜାଣିପାରୁଥିବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ଡେରି ନକରି। ତ ପ୍ରଥମେ କେଉଁ କ୍ୱେଶ୍ଚିନ୍ ଅଛି, ତ ଚାଲନ୍ତୁ ଦେଖିବା। ପ୍ରଥମେ ଅଛି, ଗ୍ରହମାନଙ୍କ ମଧ୍ୟରେ କେଉଁ ଗ୍ରହକୁ ବଳୟ ଗ୍ରହ କୁହାଯାଏ? ଗ୍ରହମାନଙ୍କ ମଧ୍ୟରେ କେଉଁ ଗ୍ରହକୁ ବଳୟ ଗ୍ରହ କୁହାଯାଏ? ଉତ୍ତର ହେଲା ଶନି। ଉତ୍ତର ହେଲା ଶନି। ତ ଚାଲନ୍ତୁ ଦେଖିବା ସାଙ୍ଗମାନେ, ତାପରେ ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଅଛି। ସେକେଣ୍ଡ କ୍ୱେଶ୍ଚିନ୍ ଅଛି, ପନିପରିବାକୁ ଅତ୍ୟଧିକ ସିଝେଇଲେ କ'ଣ ନଷ୍ଟ ହୋଇଥାଏ? ସାଙ୍ଗମାନେ, ଉତ୍ତର ହେଲା ଭିଟାମିନ୍। କାରଣ ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଆପଣମାନେ ସବୁ ପ୍ରକାର ପନିପରିବା ଖାଆନ୍ତୁ, କାରଣ ଦେହ ସୁସ୍ଥ ରହିବ। କାରଣ ଦେହ ସୁସ୍ଥ ରହିଲେ ଆମେ ସବୁକିଛି କରିପାରିବା। ତେଣୁ ପନିପରିବାକୁ ଅତ୍ୟଧିକ ସିଝେଇଲେ ଆମର କ'ଣ ଭିଟାମିନ୍ ନଷ୍ଟ ହୋଇଥାଏ। ତ ଚାଲନ୍ତୁ ଦେଖିବା ଆମର ଥାର୍ଡ଼ କ୍ୱେଶ୍ଚିନ୍ କ'ଣ ଅଛି। ଥାର୍ଡ଼ କ୍ୱେଶ୍ଚିନ୍ ଅଛି, ସିମେଣ୍ଟ କାରଖାନାରେ ସିମେଣ୍ଟ ଗୁଣ୍ଡ କେଉଁ ରୋଗ ସୃଷ୍ଟି କରିଥାଏ? ସିମେଣ୍ଟ କାରଖାନାରେ ସିମେଣ୍ଟ ଗୁଣ୍ଡ କେଉଁ ରୋଗ ସୃଷ୍ଟି କରିଥାଏ? ସାଙ୍ଗମାନେ, ଉତ୍ତର ହେଲା ଯକ୍ଷ୍ମା। ମନେ ରଖିଥାନ୍ତୁ, ଉତ୍ତର ହେଲା ଯକ୍ଷ୍ମା। କାରଣ ଇଏ ସାଇନ୍ସ ଉପରେ ଆସିଛି, କୁଇଜ୍ ଆପଣ ଭାବିପାରନ୍ତି, ଆପଣ ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ନିଶ୍ଚିତ ଏ କ୍ୱେଶ୍ଚିନ୍ ଆପଣମାନଙ୍କୁ ହେଲ୍ପଫୁଲ୍ କରିବ। ତେଣୁ ମନେ ରଖନ୍ତୁ, ସିମେଣ୍ଟ କାରଖାନାରେ ସିମେଣ୍ଟ ଗୁଣ୍ଡ କେଉଁ ରୋଗ ସୃଷ୍ଟି କରିଥାଏ? ଉତ୍ତର ହେଲା ଯକ୍ଷ୍ମା। ତ ତାପରେ ଦେଖିବା 4 ନମ୍ବର କ'ଣ ଅଛି କ୍ୱେଶ୍ଚିନ୍। 4 ନମ୍ବର କ୍ୱେଶ୍ଚିନ୍ ହେଲା, ସୂର୍ଯ୍ୟଙ୍କ ଚାରିପଟେ ପୃଥିବୀକୁ ଘୁରି ଆସିବା ପାଇଁ କେତେ ସମୟ ଲାଗିଥାଏ? ସାଙ୍ଗମାନେ, ଉତ୍ତର ଜାଣିଛନ୍ତି? ଉତ୍ତର ହେଲା 1 ଇୟର୍ ବା 365 ଦିନ। ଆମେ ଯେଉଁ କହୁଛେ ବର୍ଷ କେତେ ଦିନ, ବର୍ଷ ହେଉଛି 365 ଦିନ। ସୂର୍ଯ୍ୟଙ୍କ ଚାରିପଟେ ପୃଥିବୀକୁ ଘୁରି ଆସିବା ପାଇଁ 365 ଦିନ ଲାଗିଥାଏ ବା 1 ଇୟର୍ ଲାଗିଥାଏ। ତ ଚାଲନ୍ତୁ ଦେଖିବା 5 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ସାଙ୍ଗମାନେ। 5 ନମ୍ବର କ୍ୱେଶ୍ଚିନ୍ ଅଛି, ମଣିଷ ଶରୀରରେ ଦୂଷିତ ରକ୍ତକୁ କିଏ ପରିଷ୍କାର କରେ? ମଣିଷ ଶରୀରରେ ଦୂଷିତ ରକ୍ତକୁ କିଏ ପରିଷ୍କାର କରିଥାଏ? ଉତ୍ତର ଆପଣମାନଙ୍କୁ ଜଣାଅଛି। ଉତ୍ତର ହେଉଛି ଫୁସଫୁସ। ଉତ୍ତର ହେଉଛି ଫୁସଫୁସ। ତ ଚାଲନ୍ତୁ ଦେଖିବା 6 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। 6 ନମ୍ବର କ୍ୱେଶ୍ଚିନ୍ ହେଉଛି ସାଙ୍ଗମାନେ, ଆମ ଶରୀରର ରକ୍ତ ସଞ୍ଚାଳନର କେନ୍ଦ୍ରସ୍ଥଳୀ କିଏ? ଉତ୍ତର ହେଲା ହୃତ୍ପିଣ୍ଡ। ଉତ୍ତର ହେଲା ହୃତ୍ପିଣ୍ଡ। ତ ଚାଲନ୍ତୁ ଦେଖିବା 7 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ସାଙ୍ଗମାନେ। 7 ନମ୍ବର କ୍ୱେଶ୍ଚିନ୍ ହେଉଛି, ଆମ ଶରୀରର କ'ଣ କାମ ନ କଲେ ଆମ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଅଚଳ ହୋଇଯାଏ? ଉତ୍ତର ହେଲା ସ୍ନାୟୁ। ସ୍ନାୟୁ କାମ ନ କଲେ ଆମ ଶରୀରର ସବୁ ଅଙ୍ଗ ପ୍ରତ୍ୟଙ୍ଗ ଅଚଳ ହୋଇଯାଏ। ତ ଚାଲନ୍ତୁ ଦେଖିବା 8 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। 8 ନମ୍ବର କ୍ୱେଶ୍ଚିନ୍ ହେଉଛି, ଆମ ଶରୀରର ରକ୍ତରେ ଥିବା ଅଦରକାରୀ ପଦାର୍ଥକୁ କିଏ ଛାଣି ବାହାର କରେ? ଉତ୍ତର ହେଲା ବୃକକ୍। ଉତ୍ତର ହେଲା ବୃକକ୍। ତ ଚାଲନ୍ତୁ ଦେଖିବା ସାଙ୍ଗମାନେ 9 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଆପଣମାନଙ୍କ ପାଇଁ। 9 ନମ୍ବର କ୍ୱେଶ୍ଚିନ୍ ହେଉଛି, ଆମ ଶରୀରର ଦାନ୍ତ, ହାଡ଼ ଏବଂ ରକ୍ତ ତିଆରି କରିବାରେ କେଉଁ ସାର ସାହାଯ୍ୟ ହୋଇଥାଏ? ଉତ୍ତର ହେଲା ଧାତୁ ସାର। ଉତ୍ତର ହେଲା ଧାତୁ ସାର। ତ ସାଙ୍ଗମାନେ, 10 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଅଛି ଆପଣମାନଙ୍କ ପାଇଁ, ବହୁତ ମଜାଦାର କ୍ୱେଶ୍ଚିନ୍। 10 ନମ୍ବର କ୍ୱେଶ୍ଚିନ୍ ହେଲା, ଆମ ଶରୀରକୁ ସୁନ୍ଦର ଏବଂ ଚିକଣ କେଉଁ ସାର ରଖେ? ଆମ ଶରୀରକୁ ସୁନ୍ଦର ଏବଂ ଚିକଣ କେଉଁ ସାର କରିଥାଏ? ଉତ୍ତର ହେଲା ସ୍ନେହ ସାର। ଉତ୍ତର ହେଲା ସ୍ନେହ ସାର। ସାଙ୍ଗମାନେ, ନିଶ୍ଚିତ ଏଇ କ୍ୱେଶ୍ଚିନ୍ ଆପଣଙ୍କୁ ଭଲ ଲାଗୁଥିବ ଏବଂ ଆପଣଙ୍କୁ ଯଦି ଭଲ ଲାଗୁଛି, ଆପଣମାନେ ଲାଇକ୍, ସେୟାର, କମେଣ୍ଟ ଜାଣନ୍ତୁ ଏବଂ ଆପଣମାନଙ୍କୁ କେଉଁ ଉପରେ ଭିଡ଼ିଓ ଦରକାର ବା କେଉଁ ଉପରେ ଆମେ କ୍ୱେଶ୍ଚିନ୍ ଅପଲୋଡ଼ କରିବୁ, ଆପଣମାନେ ନିଶ୍ଚିତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କାରଣ ଆମେ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଇଚ୍ଛାକୁ ଆମେ ନିଶ୍ଚିତ ଗ୍ରହଣ କରିବୁ। ତେଣୁ ଆପଣମାନେ ଜଣାନ୍ତୁ ଯେ କେଉଁ ଉପରେ ଭିଡ଼ିଓ ଆମେ ଆପଣମାନଙ୍କୁ ଅପଲୋଡ଼ କରିବୁ, କମେଣ୍ଟ ମାଧ୍ୟମରେ ଦିଅନ୍ତୁ, ନିଶ୍ଚିତ ଆମେ ଆପଣଙ୍କର ଭିଡ଼ିଓ ଅପଲୋଡ଼ କରିବୁ। ତ ଚାଲନ୍ତୁ ସାଙ୍ଗମାନେ ଦେଖିବା 11 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। 11 ନମ୍ବର କ୍ୱେଶ୍ଚିନ୍ ହେଉଛି, ଆମ ଶରୀରର ଗଠନ, ବୃଦ୍ଧି, କ୍ଷୟ କିଏ ପୂରଣ କରିଥାଏ ବା କେଉଁ ସାର ପୂରଣ କରିଥାଏ? ଉତ୍ତର ହେଲା ପୃଷ୍ଟିସାର। ଉତ୍ତର ହେଲା ପୃଷ୍ଟିସାର। ତ ଚାଲନ୍ତୁ ଦେଖିବା ତାପରେ 12 ନମ୍ବର କୋଶ୍ଚିନ୍ କ'ଣ ଅଛି। 12 ନମ୍ବର କୋଶ୍ଚିନ୍ ହେଉଛି ଆମ ଶରୀରକୁ ତାପ, ବଳ, ଶକ୍ତି କିଏ ଯୋଗାଇଥାଏ? ଉତ୍ତର ହେଲା ଶ୍ୱେତସାର। ଉତ୍ତର ହେଲା ଶ୍ୱେତସାର। ତ ଚାଲନ୍ତୁ ସାଙ୍ଗମାନେ ଦେଖିବା 13 ନମ୍ବର କୋଶ୍ଚିନ୍ କ'ଣ ଅଛି। 13 ନମ୍ବର କୋଶ୍ଚିନ୍ ହେଉଛି ବାତ ଜ୍ୱରର ବାହକ କିଏ? ସାଙ୍ଗମାନେ, ବାତ ଜ୍ୱରର ବାହକ କିଏ? ଉତ୍ତର ହେଲା ମଶା। ଉତ୍ତର ହେଲା ମଶା। ତ ସାଙ୍ଗମାନେ ଚାଲନ୍ତୁ ଦେଖିବା 14 ନମ୍ବର କୋଶ୍ଚିନ୍ ଆପଣମାନେ କ'ଣ ଅଛି। ନିଶ୍ଚିତ ମଜାଦାର କୋଶ୍ଚିନ୍। 14 ନମ୍ବର କୋଶ୍ଚିନ୍ ହେଲା କେଉଁ ଜୀବର 4ଟି ପାକସ୍ଥଳୀ ଅଛି? ସାଙ୍ଗମାନେ, କେଉଁ ଜୀବର 4ଟି ପାକସ୍ଥଳୀ ଅଛି? ଉତ୍ତର ହେଲା ଗାଈ। ସାଙ୍ଗମାନେ, ଗାଈର 4ଟି ପାକସ୍ଥଳୀ ଅଛି। ତ ଚାଲନ୍ତୁ ଦେଖିବା ଆଜିର ଶେଷ କୋଶ୍ଚିନ୍ କ'ଣ ଅଛି। ନିଶ୍ଚିତ ମଜାଦାର କୋଶ୍ଚିନ୍। 15 ନମ୍ବର କୋଶ୍ଚିନ୍ ହେଉଛି କେଉଁ ଜୀବ 3 ବର୍ଷ ଶୋଇଥାଏ? ସାଙ୍ଗମାନେ, କେଉଁ ଜୀବ 3 ବର୍ଷ ଶୋଇଥାଏ? ଉତ୍ତର ହେଲା ଗେଣ୍ଡା। ଉତ୍ତର ହେଲା ଗେଣ୍ଡା 3 ବର୍ଷ ଶୋଇଥାଏ। ତ ଆଜି ଆମର 15ଟି କୋଶ୍ଚିନ୍ ମୁଁ ଆପଣମାନଙ୍କ ପାଇଁ ଆଣିଥିଲି ସାଇନ୍ସର, ସରିଯାଇଛି। ତେଣୁ ଭିଡ଼ିଓଟାକୁ ସମସ୍ତେ ଦେଖନ୍ତୁ, ଭଲ ଲାଗୁଛି ଯଦି ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ, କାରଣ ଏ କୋଶ୍ଚିନ୍ ସମସ୍ତଙ୍କୁ ଜାଣିବା ଦରକାର। ଆପଣମାନେ ଏବଂ ଆପଣମାନଙ୍କର ସାଙ୍ଗସାଥି ଯିଏ ବି ଏଜୁକେସନ୍ ଲାଇନ୍ରେ ଅଛନ୍ତି ସମସ୍ତଙ୍କୁ ଏ କୋଶ୍ଚିନ୍ ଦିଅନ୍ତୁ ଏବଂ ଛୋଟ ପିଲାଙ୍କୁ ବି ଦିଅନ୍ତୁ, କାରଣ ଏ କୋଶ୍ଚିନ୍ ନିଶ୍ଚିତ ସମସ୍ତଙ୍କୁ ହେଲ୍ପଫୁଲ୍ କରିବ। ଏବଂ କେଉଁ ଉପରେ ଭିଡ଼ିଓ ଆପଣ ଚାହୁଁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ଦିଅନ୍ତୁ, ନିଶ୍ଚିତ ଆମେ ଆପଣଙ୍କ ଭିଡ଼ିଓ ଅପଲୋଡ଼ କରିବୁ। ତ ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟା ଦେଖନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ଲାଇକ୍ ଦିଅନ୍ତୁ ଏବଂ ସବସ୍କ୍ରାଇବ୍ ବି କରନ୍ତୁ, କାରଣ ଆମେ ଯେଉଁ ସୁନ୍ଦର ସୁନ୍ଦର ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ସବସ୍କ୍ରାଇବ୍ କରିଥିଲେ ଭିଡ଼ିଓଟା ସର୍ବପ୍ରଥମେ ଆପଣ ଦେଖିବେ। ତେଣୁ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଆପଣମାନଙ୍କର ଭଲ ପାଇବା ନିଶ୍ଚିତ ଆମକୁ ମିଳୁଛି ଏବଂ ଆପଣମାନଙ୍କ ପ୍ରେରଣା ଆମକୁ ମିଳୁଛି। ତେଣୁ ଏମିତି ଭଲ ପାଇବା ଆମକୁ ଦିଅନ୍ତୁ ଏବଂ ଆମକୁ ସାହାଯ୍ୟ କରନ୍ତୁ। ସମସ୍ତଙ୍କର ମଙ୍ଗଳ କାମନା କରି ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ସମସ୍ତଙ୍କୁ ଗୁଡ୍ ବାଏ।